ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 29/5/2020। ମଧୁର ସନ୍ତାନମାନେ, ତୁମ ଭିତରେ ନିଶା ରହିବା ଉଚିତ ଯେ ଯେଉଁ ଶିବଙ୍କୁ ସମସ୍ତେ ପୂଜା କରୁଛନ୍ତି, ସେ ଏବେ ଆମର ପିତା ହୋଇଛନ୍ତି ଏବଂ ଆମେ ତାଙ୍କ ସମ୍ମୁଖରେ ବସିଛୁ। ପ୍ରଶ୍ନ, ମନୁଷ୍ୟମାନେ ଭଗବାନଙ୍କୁ କ୍ଷମା କାହିଁକି ମାଗୁଛନ୍ତି? କ'ଣ ତାଙ୍କୁ କ୍ଷମା ମିଳୁଛି? ଉତ୍ତର, ମନୁଷ୍ୟମାନେ ଭାବୁଛନ୍ତି ଆମେ ଯେଉଁ ପାପକର୍ମ କରିଛୁ ତାର ଦଣ୍ଡ ଭଗବାନ ଧର୍ମରାଜଙ୍କ ଦ୍ୱାରା ଦିଆଇବେ, ସେଥିପାଇଁ କ୍ଷମା ମାଗୁଛନ୍ତି। କିନ୍ତୁ ସେମାନଙ୍କୁ ନିଜର ପାପକର୍ମର ଦଣ୍ଡ କର୍ମଭୋଗ ଅର୍ଥାତ୍ ରୋଗ ବ୍ୟାଧି ରୂପରେ ଭୋଗ କରିବାକୁ ହିଁ ପଡ଼ୁଛି। ଭଗବାନ ସେମାନଙ୍କୁ କୌଣସି ଔଷଧ ପାଣି ଦେଉନାହାନ୍ତି। ଗର୍ଭ ଜେଲରେ ମଧ୍ୟ ସେମାନଙ୍କୁ ଦଣ୍ଡ ଭୋଗ କରିବାକୁ ହେବ। ଅନ୍ତିମ ସମୟରେ ସାକ୍ଷାତକାର ମଧ୍ୟ ହେବ ଯେ ତୁମେ ଏହି ଏହି ପାପ କର୍ମ କରିଛ, ଈଶ୍ୱରୀୟ ନିର୍ଦ୍ଦେଶ ଅନୁସାରେ ଚାଲିନାହଁ, ସେଥିପାଇଁ ଏହି ଦଣ୍ଡ ଭୋଗ କରିବାକୁ ହେବ। ଓମ୍ ଶାନ୍ତି। ଆତ୍ମିକ ପିତା ସର୍ବୋଚ୍ଚ ଅଟନ୍ତି। ସବୁ ମନୁଷ୍ୟମାନଙ୍କ ଠାରୁ, ସବୁ ଆତ୍ମାମାନଙ୍କ ଠାରୁ ମଧ୍ୟ ସେ ଉଚ୍ଚ। ସମସ୍ତଙ୍କ ଭିତରେ ଆତ୍ମା ଅଛି ନା? ଏଠାରେ ଅଭିନୟ କରିବା ପାଇଁ ଆତ୍ମାକୁ ଏହି ଶରୀର ମିଳିଛି। ଏବେ ତୁମେ ଦେଖୁଛ ସନ୍ନ୍ୟାସୀମାନଙ୍କର ଶରୀରର ମଧ୍ୟ କେତେ ସମ୍ମାନ କରାଯାଉଛି, ନିଜର ଗୁରୁମାନଙ୍କର କେତେ ମହିମା କରୁଛନ୍ତି। ଏହି ବେହଦର ବାବା ତ ଗୁପ୍ତ ଅଟନ୍ତି। ତୁମେ ପିଲାମାନେ ଜାଣିଛ ଶିବ ବାବା ସର୍ବୋଚ୍ଚ ଅଟନ୍ତି, ତାଙ୍କଠାରୁ ଉଚ୍ଚ କେହି ନାହାନ୍ତି। ଧର୍ମରାଜ ମଧ୍ୟ ତାଙ୍କ ସାଥିରେ ଅଛନ୍ତି। କାହିଁକି ନା ଭକ୍ତି ମାର୍ଗରେ କ୍ଷମା ମାଗିଥାନ୍ତି, ହେ ଭଗବାନ କ୍ଷମା କରିଦିଅ। ଏବେ ଭଗବାନ କ'ଣ କରିବେ? ଏଠାରେ ଗଭର୍ଣ୍ଣମେଣ୍ଟ ତ ଜେଲରେ ବନ୍ଦ କରିଦେବ, କିନ୍ତୁ ଧର୍ମରାଜ ଗର୍ଭ ଜେଲରେ ଦଣ୍ଡ ଦେଇଥାନ୍ତି। ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ, ଯାହାକୁ କର୍ମ ଭୋଗ କୁହାଯାଏ। ଏବେ ତୁମେ ଜାଣୁଛ କର୍ମ ଭୋଗ କିଏ ଭୋଗ କରୁଛନ୍ତି, କ'ଣ ହେଉଛି? କହୁଛନ୍ତି ହେ ପ୍ରଭୁ କ୍ଷମା କର, ଦୁଃଖ ହରଣ କର, ସୁଖ ଦିଅ। ତେବେ ଭଗବାନ କ'ଣ କୌଣସି ଔଷଧ ଦେଉଛନ୍ତି? ସେ ତ କିଛି କରିପାରିବେ ନାହିଁ। ତେବେ ଭଗବାନଙ୍କୁ କାହିଁକି କହୁଛନ୍ତି? କାହିଁକି ନା ଭଗବାନଙ୍କ ସହିତ ପୁଣି ଧର୍ମରାଜ ମଧ୍ୟ ଅଛନ୍ତି। ଖରାପ କର୍ମ କରିଲେ ନିଶ୍ଚିତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଗର୍ଭ ଜେଲରେ ମଧ୍ୟ ଦଣ୍ଡ ମିଳିଥାଏ। ସବୁ ସାକ୍ଷାତକାର ହୋଇଥାଏ, ବିନା ସାକ୍ଷାତକାରରେ ଦଣ୍ଡ ମିଳିନଥାଏ। ଗର୍ଭ ଜେଲରେ ତ କୌଣସି ଔଷଧ ଆଦି ନାହିଁ, ସେଠାରେ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଯେତେବେଳେ ଦୁଃଖୀ ହୋଇଯାଆନ୍ତି ସେତେବେଳେ କହନ୍ତି, ହେ ଭଗବାନ ଏହି ଜେଲରୁ ବାହାର କରିଦିଅ। ଏବେ ତୁମେମାନେ କାହା ସମ୍ମୁଖରେ ବସିଛ? ସେ ସର୍ବୋଚ୍ଚ ପିତା କିନ୍ତୁ ଗୁପ୍ତରେ ଅଛନ୍ତି। ଅନ୍ୟ ସମସ୍ତଙ୍କର ତ ଶରୀରକୁ ଦେଖିବାକୁ ମିଳୁଛି, ଏଠାରେ ଶିବ ବାବାଙ୍କର ତ ନିଜର ହାତ ପାଦ ଆଦି କିଛି ନାହିଁ, କିନ୍ତୁ ସିଏ କାହାଠାରୁ କିଛି ବି ନେଉନାହାନ୍ତି। ଯେପରି ଶଙ୍କରାଚାର୍ଯ୍ୟ କହିଥାନ୍ତି, ମୋତେ କେହି ଛୁଅଁ ନାହିଁ। ତେଣୁ ବାବା ମଧ୍ୟ କହୁଛନ୍ତି, ମୁଁ ପତିତମାନଙ୍କ ଠାରୁ କିଛି ବି କିପରି ନେବି? ମୋତେ ଫୁଲ ଆଦିର ଦରକାର ନାହିଁ। ଭକ୍ତି ମାର୍ଗରେ ସୋମନାଥ ମନ୍ଦିର ତିଆରି କରୁଛନ୍ତି, ସେଠାରେ ଫୁଲ ଚଢ଼ାଉଛନ୍ତି, କିନ୍ତୁ ମୋର ତ ଶରୀର ନାହିଁ। ଆତ୍ମାକୁ କେହି କିପରି ଛୁଇଁ ପାରିବେ? କହୁଛନ୍ତି ମୁଁ ପତିତମାନଙ୍କ ଠାରୁ ଫୁଲ କିପରି ନେବି? କେହି ହାତ ମଧ୍ୟ ଲଗାଇ ପାରିବେ ନାହିଁ। ପତିତମାନଙ୍କୁ ଛୁଇଁବାକୁ ମଧ୍ୟ ଦେଇନଥାନ୍ତି। ଆଜି ବାବା ବାବା କହୁଛନ୍ତି, କାଲି ପୁଣି ଯାଇ ନର୍କବାସୀ ହେଉଛନ୍ତି। ଏଭଳି ଆତ୍ମାକୁ ତ ଦେଖିବାର ମଧ୍ୟ ନାହିଁ।
ବାବା କହୁଛନ୍ତି, ମୁଁ ତ ସର୍ବୋଚ୍ଚ ଅଟେ। କ୍ରମାନୁସାରେ ଏହିସବୁ ସନ୍ନ୍ୟାସୀ ଆଦିଙ୍କୁ ମଧ୍ୟ ମୋତେ ଉଦ୍ଧାର କରିବାକୁ ହେବ। କିନ୍ତୁ ମୋତେ କେହି ବି ଜାଣିନାହାନ୍ତି। ଶିବଙ୍କର ପୂଜା କରୁଛନ୍ତି, କିନ୍ତୁ ତାକୁ କେହି ଜାଣିନାହାନ୍ତି ଯେ ଇଏ ଗୀତାର ଭଗବାନ ଅଟନ୍ତି ଏବଂ ଏଠାକୁ ଆସି ଜ୍ଞାନ ଦେଉଛନ୍ତି। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। କୃଷ୍ଣ ତ ଜ୍ଞାନ ଦେଲେ, ବାକି ଶିବ କ'ଣ କରିଥିବେ? ତେଣୁ ମନୁଷ୍ୟମାନେ ଭାବୁଛନ୍ତି ସେ ଆସୁ ହିଁ ନାହାନ୍ତି। ଆରେ ପତିତ ପାବନ କୃଷ୍ଣକୁ କୁହାଯିବ କି? ପତିତ ପାବନ ତ ମୋତେ କହୁଛନ୍ତି ନା। ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ଅଛନ୍ତି ଯେଉଁମାନେ କି ଏତିକି ସମ୍ମାନ ରଖିପାରିବେ। କେତେ ସବୁ ବହୁତ ସାଧାରଣ ଭାବରେ ରହୁଛନ୍ତି, ବୁଝାଉଛନ୍ତି ମଧ୍ୟ, ମୁଁ ହିଁ ସାଧୁ ଆଦି ସମସ୍ତଙ୍କର ପିତା ଅଟେ। ଶଙ୍କରାଚାର୍ଯ୍ୟ ଆଦି ଯେଉଁମାନେ ବି ଅଛନ୍ତି, ଏହିସବୁ ଆତ୍ମାମାନଙ୍କର ମୁଁ ପିତା ଅଟେ। ଶରୀରର ପିତା ସିଏ ଅଟନ୍ତି, ସେ ତ ଅଛନ୍ତି। ମୁଁ ହେଉଛି ସମସ୍ତ ଆତ୍ମାମାନଙ୍କର ପିତା। ମୋର ସମସ୍ତେ ପୂଜା କରୁଛନ୍ତି। ବର୍ତ୍ତମାନ ସେ ଏଠାରେ ସମ୍ମୁଖରେ ବସିଛନ୍ତି, କିନ୍ତୁ ସମସ୍ତେ କ'ଣ ବୁଝିଛନ୍ତି ଯେ ଆମେ କାହାର ସମ୍ମୁଖରେ ବସିଛୁ? ଯଦି ଦେହି ଅଭିମାନୀ ହୋଇଥାନ୍ତେ, ତେବେ ଏହି ବାବାଙ୍କୁ ମଧ୍ୟ ମନେ ପକାଇଥାନ୍ତେ ଏବଂ ବାବାଙ୍କର ଶ୍ରୀମତରେ ଚାଲିଥାନ୍ତେ। ବାବା କହୁଛନ୍ତି, ମୋତେ ଜାଣିବା ପାଇଁ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ଏହି ସମୟରେ ଯେଉଁମାନେ ସମ୍ପୂର୍ଣ୍ଣ ଦେହି ଅଭିମାନୀ ହେବେ, ସେହିମାନେ ହିଁ ପାସ୍ ହେବେ। ବାବା ଆମକୁ ପାଠ ପଢ଼ାଉଛନ୍ତି, ପୁଣି ଆମେ ମହାରାଜା ମହାରାଣୀ ହେବୁ। ବାବା ହିଁ ସର୍ବୋଚ୍ଚ ଅଟନ୍ତି। ଏପରି ଶିକ୍ଷା କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ଏହା ହେଉଛି କଳିଯୁଗ। ସତ୍ୟଯୁଗରେ ଏମାନଙ୍କର ରାଜ୍ୟ ଥିଲା। ଏମାନେ ରାଜାରାଣୀ କିପରି ହେବେ? କିପରି ହେଲେ? କିଏ ରାଜଯୋଗ ଶିଖାଇଥିଲେ, ଯାହାଦ୍ୱାରା ସେମାନେ ସତ୍ୟଯୁଗରେ ମାଲିକ ହୋଇଗଲେ? ଯାହାଙ୍କର ତୁମେ ପୂଜା କରୁଛ, ସେ ଆମକୁ ପାଠପଢ଼ାର ସତ୍ୟଯୁଗର ମାଲିକ ଗଢ଼ାଉଛନ୍ତି। ଯାହାଙ୍କର ତୁମେ ପୂଜା କରୁଛ, ସେ ଆମକୁ ପାଠ ପଢ଼ାଇ ସତ୍ୟଯୁଗର ମାଲିକ କରାଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା। ପତିତ ପ୍ରବୃତ୍ତି ମାର୍ଗୀ ହିଁ ପବିତ୍ର ପ୍ରବୃତ୍ତି ମାର୍ଗକୁ ଯିବେ। ଭକ୍ତମାନେ ମଧ୍ୟ କହୁଛନ୍ତି, ଆମ ଭକ୍ତି ପତିତମାନଙ୍କୁ ପବିତ୍ର କର। ଭକ୍ତମାନେ ମଧ୍ୟ କହୁଛନ୍ତି, ବାବା ଆମ ଭଳି ପତିତମାନଙ୍କୁ ପବିତ୍ର କର, ପବିତ୍ର କରି ଏମାନଙ୍କ ଭଳି ଦେବତା କର। ଦେବୀ ଦେବତାମାନଙ୍କର ହେଲା ପ୍ରବୃତ୍ତି ମାର୍ଗ। ବାବା ତ ନିବୃତ୍ତି ମାର୍ଗୀ ସନ୍ନ୍ୟାସୀମାନଙ୍କର ଗୁରୁ ହୁଅନ୍ତି ହିଁ ନାହିଁ। ଯେଉଁମାନେ ବର୍ତ୍ତମାନ ପବିତ୍ର ହେଉଛନ୍ତି, ବାବା କେବଳ ସେହିମାନଙ୍କର ହିଁ ଗୁରୁ ହୋଇପାରିବେ। ଦୁନିଆରେ ଏପରି ବି ବହୁତ ଯୋଗୀ ଅଛନ୍ତି, ବହୁତ ଯୋଡ଼ି ଅଛନ୍ତି, ଯେଉଁମାନେ ବିକାର ପାଇଁ ବିବାହ କରିନଥାନ୍ତି। ତେଣୁ ତୁମେ ପିଲାମାନେ ଏହିପରି ସେବା କରିପାରିବ। ନିଜ ଭିତରେ ଏହି ସଉକ ରହିବା ଉଚିତ, ଆମେ ବାବାଙ୍କର ସୁପୁତ୍ର ସନ୍ତାନ ହୋଇ କାହିଁକି ସେବା ନ କରିବୁ? ଏହି ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ। ଆଧାକଳ୍ପ ତୁମମାନଙ୍କୁ ବହୁତ ଭଲ ଜନ୍ମ ମିଳୁଛି, ପୁଣି ରାବଣ ରାଜ୍ୟ ଆରମ୍ଭ ହୋଇଯାଉଛି। ମନୁଷ୍ୟମାନେ ଯେପରି ପଶୁ ସଦୃଶ ହୋଇଯାଉଛନ୍ତି, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ତେବେ ରାବଣର ଜନ୍ମ ହେଲା ନା? ବାକି 84 ଲକ୍ଷ ଜନ୍ମ ତ କେହି ବି ନେଉନାହାନ୍ତି। ତେବେ ଦୁନିଆରେ ଏତେ ପ୍ରକାରର ଧର୍ମ ରହିଛି, ସେମାନେ ସମସ୍ତେ କ'ଣ ଏତେ ଜନ୍ମ ନେଇପାରିବେ? ବାବା ସବୁ କଥା ବୁଝାଉଛନ୍ତି। ସେ ସର୍ବୋଚ୍ଚ ଭଗବାନ ଅଟନ୍ତି। ସେ ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କ ପରେ ପୁଣି ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ଅଛନ୍ତି ନା?
ଯଦି ଭଲ ଭାବରେ ପାଠ ନ ପଢ଼ିବ, ତେବେ କାହା ପାଖରେ ଯାଇ ଦାସ ଦାସୀ ହେବ? କ'ଣ ଶିବ ବାବାଙ୍କ ପାଖରେ ଦାସ ଦାସୀ ହେବ? ବାବା ତ ବୁଝାଉଛନ୍ତି, ଯଦି ଭଲ ଭାବରେ ପଢ଼ୁନାହଁ ତେବେ ସତ୍ୟଯୁଗରେ ଯାଇ ଦାସ ଦାସୀ ହେବ। ଯିଏ କିଛି ବି ସେବା କରୁନାହାନ୍ତି, ଖାଇଲେ ପିଇଲେ ମଧ୍ୟ, ଖାଇଲେ ପିଇଲେ ଏବଂ ଶୋଇଲେ ସେମାନେ କ'ଣ ପଦ ପାଇବେ? ବୁଦ୍ଧିରେ ଆସୁଛି ନା କ'ଣ ହେବ? ମୁଁ ତ ମହାରାଜା ହେବି, ମୋ ସମ୍ମୁଖକୁ ମଧ୍ୟ ସେମାନେ ଆସିପାରିବେ ନାହିଁ। ନିଜେ ମଧ୍ୟ ବୁଝିପାରୁଛନ୍ତି ମୁଁ ଏହିଭଳି ପଦ ପାଇବି, କିନ୍ତୁ ପୁଣି ବି ଲଜ୍ଜା ଲାଗୁନାହିଁ। ଭାବୁନାହାନ୍ତି ଯେ ଆମେ ନିଜର ଉନ୍ନତି କରି କିଛି ଉଚ୍ଚ ପଦ କିପରି ପାଇଯିବୁ। ତେଣୁ ବାବା କହୁଛନ୍ତି, ଏପରି ମନେ କର ନାହିଁ ଯେ ଏକଥା ବ୍ରହ୍ମା କହୁଛନ୍ତି, ସର୍ବଦା ଶିବ ବାବା କହୁଛନ୍ତି ବୋଲି ମନେକର। ଶିବ ବାବାଙ୍କର ତ ସମ୍ମାନ ରଖିବାକୁ ହେବ ନା, ତାଙ୍କ ସାଥିରେ ପୁଣି ଧର୍ମରାଜ ମଧ୍ୟ ଅଛନ୍ତି। ନଚେତ୍ ଧର୍ମରାଜଙ୍କ ଠାରୁ ଦଣ୍ଡ ମଧ୍ୟ ବହୁତ ଖାଇବାକୁ ପଡ଼ିବ। କୁମାରୀମାନଙ୍କୁ ତ ବହୁତ ହୋସିଆର ଅର୍ଥାତ୍ ପ୍ରବୀଣ ହେବାକୁ ପଡ଼ିବ। ଏପରି ନୁହେଁ ଯେ ଏଠାରେ ଶୁଣିଲ, ବାହାରକୁ ଗଲ ତ ଖଲାସ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଉନ୍ନତି କରିବା ପାଇଁ ବାବାଙ୍କ ସେବାରେ ତତ୍ପର ରହିବାକୁ ହେବ। କେବଳ ଖାଇବା, ପିଇବା, ଶୋଇବା ଏହା ନିଜର ପଦ ହରାଇବା ଅଟେ। 2 ନମ୍ବର, ବାବାଙ୍କ ପ୍ରତି ଏବଂ ପାଠପଢ଼ା ପ୍ରତି ସମ୍ମାନ ରଖିବାକୁ ହେବ। ଦେହି ଅଭିମାନୀ ହେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ବାବାଙ୍କର ଶିକ୍ଷାକୁ ଧାରଣ କରି ସୁପୁତ୍ର ସନ୍ତାନ ହେବାକୁ ପଡ଼ିବ। ବରଦାନ, ନିଜକୁ ବିଶ୍ୱ ସେବାରେ ଅର୍ପଣ କରି ମାୟାକୁ ଦାସୀ କରୁଥିବା ସହଜରେ ସମ୍ପନ୍ନ ହୁଅ। ବର୍ତ୍ତମାନ ନିଜର ସମୟ ସବୁ ପ୍ରକାରର ପ୍ରାପ୍ତି, ଜ୍ଞାନ, ଗୁଣ ଏବଂ ଶକ୍ତିକୁ ବିଶ୍ୱ ସେବାରେ ସମର୍ପଣ କରୁ। ମନରେ ଯେଉଁ ସଂକଳ୍ପ ଉଠୁଛି ତାକୁ ଚେକ୍ କର, ଏହା ବିଶ୍ୱ ସେବା ପ୍ରତି ଅଟେ ତ? ଏହିଭଳି ଯଦି ସେବା ପ୍ରତି ଅର୍ପଣ ହୋଇଯିବ ତେବେ ସହଜରେ ସମ୍ପନ୍ନ ହୋଇଯିବ। ସେବାର ଲଗନରେ ଛୋଟ ବଡ଼ ପରୀକ୍ଷା ଗୁଡ଼ିକ ମଧ୍ୟ ଆପେ ଆପେ ସମର୍ପଣ ହୋଇଯିବ, ଅର୍ଥାତ୍ ସମାପ୍ତ ହୋଇଯିବ। ତାପରେ ତୁମେମାନେ ମାୟାକୁ ଡରିବ ନାହିଁ। ସର୍ବଦା ବିଜୟୀ ହେବାର ଖୁସିରେ ନାଚିବାକୁ ଲାଗିବ। ମାୟାକୁ ନିଜର ଦାସୀ ଅନୁଭବ କରିବ। ଯଦି ନିଜେ ସେବାରେ ସମର୍ପଣ ହୋଇଯିବ ତେବେ ମାୟା ମଧ୍ୟ ସମର୍ପଣ ହୋଇଯିବ। ସ୍ଲୋଗାନ, ଅନ୍ତର୍ମୁଖତାର ଅଭ୍ୟାସ ଦ୍ୱାରା ମୁଖକୁ ବନ୍ଦ କରିଦିଅ, ତେବେ କ୍ରୋଧ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।